ବୁଲିଲା ବୁଲଡୋଜର, ଭାଙ୍ଗିଲା ଦୋକାନ ବଜାର, ଭୋ ଭୋ ହେଇ କାନ୍ଦିଲେ ଲୋକେ। ହଁ ଆଜ୍ଞା, ସରକାରୀ ଜାଗାରେ କରିଥିଲେ ଦୋକାନ, ଉଚ୍ଛେଦ ପାଇଁ ନୋଟିସ୍ ଦେଇଥିଲେ ସରକାର। ଆଜି ବୁଲଡୋଜର ବୁଲିଲା, ସବୁ ଭାଙ୍ଗି ମାଟିରେ ମିଶେଇ ଦେଲା ପ୍ରଶାସନ।
ଚା ଦୋକାନ ଆଉ ପାନ ଦୋକାନ।
କେତେ ଦିନ ହେଲା ଆପଣ ଦୋକାନ କରି ରହିଛନ୍ତି?
25 ଭିତରେ ହବ।
ଆଜ୍ଞା?
25 ବର୍ଷ ଭିତରେ ହବ।
25 ବର୍ଷ ହେଲେ ଆଜି ଭାଙ୍ଗି ଦିଆଯାଉଛି, ଆପଣ ତା ପ୍ରସଙ୍ଗରେ କ'ଣ କହିବେ?
ଆଜ୍ଞା?
ଯେଉଁ ଦୋକାନ ଉଚ୍ଛେଦ କରି ଦିଆଯାଉଛି, ସେଥିପାଇଁ କ'ଣ କହିବେ ଆପଣ?
ହଁ, ଆପଣ ନୋଟିସ୍ ଦେଇଦେଲେ, ଭାଙ୍ଗିଲେ, ଆଉ ଯେଠି ଚେଷ୍ଟା କରିବା ଗୋଟେ ଜାଗା ଫାଗା ଦେଇନା ଗରିବ ଲୋକ ଚଳିବା ଆଉ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ସଦର ମହକୁମା ରାସଗୋବିନ୍ଦପୁରକୁ ସରକାର ଏନ୍ଏସି ଘୋଷଣା କରିଥିଲେ। ଏପଟେ ଓଡ଼ିଶା ରାଜ୍ୟ ପରିବହନ ନିଗମ ତରଫରୁ ବସ୍ ଟର୍ମିନାଲ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ତହସିଲଦାରଙ୍କୁ ନିବେଦନ କରିଥିଲେ। ତେବେ ଏନ୍ଏସି ଘୋଷଣା ହେବା ପରେ ରାସଗୋବିନ୍ଦପୁର ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ସରକାରୀ ଜାଗା ଚିହ୍ନଟ କରାଯାଇଥିଲା। ତେବେ ପୂର୍ବରୁ ସରକାରୀ ଜାଗାରେ ସ୍ଥାନୀୟ ଲୋକେ ଦୋକାନ କରି ଦୀର୍ଘ ବର୍ଷ ଧରି ପରିବାର ପ୍ରତିପୋଷଣ କରି ଚଳି ଆସୁଥିଲେ। ଏନ୍ଏସି ଘୋଷଣା ପରେ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଅନୁଯାୟୀ ଆଜି ପ୍ରଶାସନ ପକ୍ଷରୁ ସରକାରୀ ଜାଗାରେ ଥିବା 15ଟି ଦୋକାନ ଭଙ୍ଗାଯିବା କଥା କହିଛନ୍ତି ତହସିଲଦାର।
ମୋର ୱେଲ୍ଡିଂ ଦୋକାନ ଥିଲା ଦୀର୍ଘ 25 ବର୍ଷ ଧରିକି।
ଆଜ୍ଞା।
ଆମେ ପୁରା ବହୁତ କଷ୍ଟରେ ମାନେ କରିଥିଲୁ, ଏଠି ଆରମ୍ଭ କରିଥିଲୁ। ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ୟା ପରେ କ'ଣ କରିବା, ଆମେ କିଛି ଡିସିସନ୍ ନେଇପାରୁନୁ ବର୍ତ୍ତମାନ।
ହେଲେ ବିଧିବଦ୍ଧ ଭାବେ ତହସିଲଦାର ସାର୍ ନୋଟିସ୍ କରିଥିଲେ ଆପଣଙ୍କୁ ଭାଙ୍ଗିବା ପୂର୍ବରୁ?
ହଁ, ନୋଟିସ୍ କରିଥିଲେ।
ଜବରଦଖଲ ଉଚ୍ଛେଦ ପରେ ଉକ୍ତ ସ୍ଥାନରେ ବସ୍ଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ବଡ଼ କଥା ହେଉଛି, ଜବରଦଖଲ ଉଚ୍ଛେଦରେ ଏକ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଉଭୟ ଗୃହକୁ ଭାଙ୍ଗିବା ମାତ୍ରେ ପ୍ରଶାସନ ପକ୍ଷରୁ ରାସଗୋବିନ୍ଦପୁର ସ୍କୁଲରେ ଅସ୍ଥାୟୀ ଭାବରେ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ବୋଲି କହିଛନ୍ତି ତହସିଲଦାର ଉପେନ୍ଦ୍ର ଦାସ। ଯଥାଶୀଘ୍ର ଜାଗା ଚିହ୍ନଟ କରି ନୂତନ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଅପରପକ୍ଷରେ ଦୋକାନୀମାନେ ଅଭିଯୋଗ କରିଛନ୍ତି ଯେ ଉନ୍ନତିମୂଳକ କାର୍ଯ୍ୟ ହେଉ, କିନ୍ତୁ ଦୋକାନୀମାନଙ୍କୁ ଥଇଥାନ ନ କରି ଦୋକାନ ଭାଙ୍ଗିବା ଉଚିତ ନୁହେଁ।
ଆମର ଗ୍ରୋସରୀ ଥିଲା।
ହଁ, ଯେଉଁ ଉଚ୍ଛେଦ କରୁଛନ୍ତି ତହସିଲଦାର ନୋଟିସ୍ ଦେଇଥିଲେ ନିୟମ
ତିନିଥର ଦେଇଛନ୍ତି ନୋଟିସ୍।
କେବେ, କେତେ ଦିନ ହେଲା ନୋଟିସ୍ ଦେଲେନି?
ନୋଟିସ୍ ମାସେ ପରେ।
ମାସେ ପରେ। ତେବେ ବର୍ତ୍ତମାନ ଯେଉଁ ଉଚ୍ଛେଦ କରୁଛନ୍ତି ଆପଣ କ'ଣ କହିବେ?
ଆଉ କ'ଣ କହିବା, ଏ ତ ଆମର ପୁରା ଜୟ ବିଜେପି ଡବଲ ଇଞ୍ଜିନ୍।
କ'ଣ ପାଇଁ ଉଚ୍ଛେଦ କରୁଛନ୍ତି?
ଜୀବିକା ଚାଲିଗଲା, ଆମର କର୍ମଚାରୀମାନେ ଦାନା ପାଇଲେନି।
ଆମ ସଂସାରରେ ଏବେ କେମିତି ଚଳାଇବୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ତେବେ ତହସିଲଦାର ଦୋକାନୀମାନଙ୍କୁ ଥଇଥାନ ବ୍ୟବସ୍ଥା କରିବେ ବୋଲି ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ ତହସିଲଦାରଙ୍କ ଜନହିତକର ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।